ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁକୁମାରେ 10 ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ମାଓ ନେତା ସବ୍ୟସାଚୀ ପଣ୍ଡା ଦୁଇଟି ମାମଲାରେ ନିର୍ଦ୍ଦୋଷରେ ଖଲାସ। ଚନ୍ଦନପୁର ବ୍ଲକ ଅଧ୍ୟକ୍ଷ ଡାକୁ ମାଝୀ ହତ୍ୟା ଓ ବୋମା ବିସ୍ଫୋରଣ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ। ପୂର୍ବରୁ ଏହି ମାମଲାରେ 5 ନକ୍ସଲ ନିର୍ଦ୍ଦୋଷରେ ହୋଇଥିଲେ ଖଲାସ। ମାଲକାନଗିରି ନକ୍ସଲ ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ଗାଁ ମୁଖିଆ ଏଙ୍କା ସୁନାମଙ୍କୁ ପୋଲିସ ବାହିନୀ ହତ୍ୟା କରିଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ଏଙ୍କାଙ୍କ ରହିଛି ଏକାଧିକ ମାଛଧରା ଡଙ୍ଗା। ନଦୀ ପାର କରାଇବାକୁ ଧମକ ଦେଇ ନେଇନଥିଲେ ନକ୍ସଲ। ପୋଲିସର ଫାୟାରିଂରେ ହୋଇଥିଲା ମୃତ୍ୟୁ। କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ମରୁଡ଼ି ମାଡ଼ରେ କଲବଲ ଚାଷୀ। ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଗଲାଣି ଧାନ ଫସଲ। ବିକାଶ ଭବନରେ ଖରିଫ ଧାନ ସଂଗ୍ରହ ବୈଠକରେ ଚାଷୀଙ୍କ ନିଆରା ପ୍ରତିବାଦ। ଜିଲ୍ଲାପାଳଙ୍କୁ ଧାନ କେଣ୍ଡା ଧରାଇ ମରୁଡ଼ି ଘୋଷଣା ପାଇଁ ଦାବି। ଏପର୍ଯ୍ୟନ୍ତ ହୋଇନାହିଁ କ୍ଷୟକ୍ଷତି ଆକଳନ। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖରିଫ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ସୁନ୍ଦରଗଡ଼ କରମଡିହି ଯାଯାବର ହତ୍ୟାକାଣ୍ଡ, 6 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାର 22 ଦିନ ପରେ କର୍ଣ୍ଣାଟକରୁ ଗିରଫ କରିବାରେ ସଫଳ। ପରକୀୟା ପ୍ରୀତିକୁ ନେଇ ଅକ୍ଟୋବର 29 ତାରିଖରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଗଞ୍ଜାମ ଆସିକାରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ହତ୍ୟା ଘଟଣା, 3 ଅଭିଯୁକ୍ତ ଗିରଫ। ବନ୍ଦ ପଡ଼ିଛି ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ କାମ। ପୂର୍ବ ସରକାର ସମୟରେ ଆଗେଇ ଚାଲିଥିଲା, ଏବେ ପୁଣି ଅଧିକୃତ ଜମି ହେଲାଣି ଜବରଦଖଲ। ସେବାୟତ ପରିଷଦ ପକ୍ଷରୁ ଚିନ୍ତା ପ୍ରକଟ। ଆଗକୁ ପରିସ୍ଥିତି ହେବ ଅଶାନ୍ତ। ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦାବିପତ୍ର ପ୍ରଦାନ। ବଦଳିବ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡର ରୂପରେଖ। ଅତ୍ୟାଧୁନିକ ସୁବିଧା ପାଇବେ ଲୋକ। ହାଇଟେକ୍ ବସ୍ଷ୍ଟାଣ୍ଡ ପାଇଁ 22 କୋଟି ଟଙ୍କା ପ୍ରଦାନ କରିଥିଲେ ପୂର୍ବ ସରକାର। ଆରମ୍ଭ ହୋଇଛି ନିର୍ମାଣ କାମ। ଭଙ୍ଗାଯାଉଛି ଦୋକାନ। 30 ତାରିଖ ଭିତରେ ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ। ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ ଦାବି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ବାସସ୍ଥାନ। ଦୟନୀୟ ଭାବେ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ। ଗଜପତି ଲକ୍ଷ୍ମୀପୁର ଗାଁର ଟୁଙ୍ଗୁରୁ ଦୁର୍ଯ୍ୟୋଧନଙ୍କ ସରୁନି ଦୁଃଖ। ତିତଲି ବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ମୁଣ୍ଡକୁ ଛାତଟିଏ ପାଇଁ ବହୁଥର ସରକାରୀ ଅଫିସ ଧାଇଁ ନିରାଶ। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ କଟୁଛି ଜୀବନ। ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମାମୁଘର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଇଛି ପଢୁଆଁ ଭାର। ପାଟ, ଫଳମୂଳ, ନୂଆ ଲୁଗା ଧରି ବଡ଼ ପଟୁଆରରେ ପୁରୀ ଯାଇଛନ୍ତି ସେବାୟତ ଭକ୍ତ।